ପାର୍ବଣର ଋତୁ ଆସିଲେ ଗାଁଠୁ ସହର ଚଳଚଞ୍ଚଳ। ସେଥିମଧ୍ୟରୁ କଟକ ସହରରେ ବେଶ୍ ଧୁମଧାମରେ ପାଳନ କରାଯାଏ ଦୁର୍ଗା ପୂଜା। କଟକ ତାରକସି କାମ ପାଇଁ ପରିଚିତ ଥିବାବେଳେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ମଧ୍ୟ ସାରା ଓଡ଼ିଶାରେ କଟକ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଚଳିତ ବର୍ଷ ଦ୍ୱାଦଶ ଶିବଲିଙ୍ଗ ତୋରଣ ଦର୍ଶକମାନଙ୍କୁ ବେଶ୍ ଆକର୍ଷଣୀୟ ମନଲୋଭା କରିଛି। ଦୁର୍ଗାପୂଜା ଆସିଲେ କଟକ ସହରରେ ଚାରିଆଡ଼େ ସୁସଜ୍ଜିତ ତୋରଣମାଳା ସାଙ୍ଗକୁ ରଙ୍ଗୀନ ଆଲୋକର ଦୋଳି ଖେଳ ଦେଖିବାକୁ ମିଳିଥାଏ। କେଉଁଠି ଟାଇଟାନିକ୍ ଜାହାଜର ତୋରଣ ତ କେଉଁଠି ଚନ୍ଦ୍ରଯାନ 3ର ତୋରଣ, ପୁଣି ଆଉ କେଉଁଠି ହିମାଳୟ ପର୍ବତର ତୋରଣରେ ତ ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ସେପରି କଟକ ଶିଖରପୁର ଗଣ୍ଡରପୁରଠାରେ ଆକର୍ଷଣୀୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସହିତ ହିମାଳୟ ପର୍ବତର ତୋରଣରେ ଏହି ବର୍ଷ ପୂଜା ପାଉଛନ୍ତି ମା ଦଶଭୁଜା। ଏହି ତୋରଣଟିକୁ ଗତକାଲି ଶିଖରପୁର ଗଣ୍ଡରପୁର ଓ ମହାନଦୀ ବିହାର ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଜୟନ୍ତ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ ପୂଜା ମଣ୍ଡପରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ମହିଷାମର୍ଦ୍ଦିନୀ ମା ଶିବ ଦୁର୍ଗା ବେଶରେ ପୂଜା ପାଇ ଆସୁଛନ୍ତି। ଅନ୍ୟପକ୍ଷରେ ଉଦ୍ଘାଟନୀ ସମାରୋହରେ କମିଟିର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟଟା ଦିଅନ୍ତୁ।
ମୁଁ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ସଭାପତି ଜୟନ୍ତ କୁମାର ପ୍ରଧାନ।
କ'ଣ ଆଜି ଗେଟ୍ ଉଦ୍ଘାଟନ ହେଇଥିଲା ଶିଖରପୁର, ଶିଖରପୁରରେ ଗେଟ୍ ଉଦ୍ଘାଟନ ହେଇଥିଲା, କ'ଣ କହିବେ?
ଆଜ୍ଞା। ହଁ, ଆଜି ତ ଏ ବର୍ଷ ଆମର ଅସ୍ଥାୟୀ ମଣ୍ଡପ ଉପରେ ଆରମ୍ଭ ହେଲା ଏଇଠି। ଆଉ ଆମର ଦ୍ୱାଦଶ ଲିଙ୍ଗ ଆପଣ ଦେଖୁଛନ୍ତି, ଆପଣ ସେଠି ଆମର ଇଏ ହେଲା ଆଉ ପ୍ରୋଗ୍ରାମ ଆମର ଆରମ୍ଭ ହେବ ଏଇଟା। ଆଜି ଭଜନ ସନ୍ଧ୍ୟା ଅଛି ଆଉ ମାଆଙ୍କର ପୂଜା ଆରମ୍ଭ ହେବ, 9ଟା ବେଳକୁ ପୂଜା ଆରମ୍ଭ ହେଇଯିବ।
କ'ଣ କ'ଣ ପ୍ରୋଗ୍ରାମ ଅଛି?
ପ୍ରୋଗ୍ରାମ ଆମର ଏଇଟା 5 ରାତି ଆଜି ଭଜନ ଅଛି, କାଲି ମେଲୋଡ଼ି ଅଛି, ଅଷ୍ଟମୀରେ ମେଲୋଡ଼ି ଅଛି, ନବମୀରେ ମେଲୋଡ଼ି ଅଛି, ଦଶମୀରେ ମେଲୋଡ଼ି ଅଛି। ଆମର 50 ବର୍ଷ ହେଲାଣି। ଶ୍ରୀକାକୁଲମ ବାଜା ବି ଏ ଆସି ପହଞ୍ଚିବେ କାଲି, ଏ ବି ଆରମ୍ଭ କରିବେ। ଆମର ମା ଯୁବକ ସଂଘ ଅଛି, ଯେଉଁଟାକି ଟୋଟାଲି ଆମ ପୂଜାକୁ କଣ୍ଟ୍ରୋଲ କରୁଛି। ଆମର ଏଠାରେ ଉପସ୍ଥିତ ଅଛନ୍ତି କାର୍ଯ୍ୟକାରୀ ସଭାପତି ଆଉ ସମ୍ପାଦକ ଏମାନେ।
ମାଆଙ୍କର ଏଇଟା ଅସ୍ଥାୟୀ ମଣ୍ଡପ, କିନ୍ତୁ ଲୋକମାନଙ୍କ ଶୁଣିବାକୁ ପାଉଛି ଏଇଟା ଅସ୍ଥାୟୀ ନୁହେଁ, ସ୍ଥାୟୀ କରିବା ପାଇଁ ଆପଣ ଚାହୁଁଛନ୍ତି।
ହଁ, ନାଇଁ, ଆମର ଛଅ ସାହି ମିଟିଂ ହେଲା ପରେ ଯାହା ଜେନେରାଲ ବଡ଼ି ମିଟିଂରେ ଡିସାଇଡ଼ ହେବ, ପୂଜା ସ୍ଥାୟୀ ହେବ ଜେନେରାଲ ବଡ଼ି ମିଟିଂରେ।
ମୁଁ ବିଷ୍ଣୁଚରଣ ନାୟକ, ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ସମ୍ପାଦକ ପଦାୟିକ।
ପାର୍ବଣ ଋତୁ ଆସିଲେ ସମସ୍ତଙ୍କର ମନରେ ଗୋଟେ ଉଲ୍ଲାସ ଆସେ, କିନ୍ତୁ ଶିଖରପୁର ଗୋଟେ ଭାଇଚାରା ସହର, କଟକ ସହର ଭିତରେ ଗୋଟେ ଶିଖରପୁର ଭାଇଚାରା ସହର ଆଜି ଉଦ୍ଘାଟନ ହେଇଛି।
ଯାହା ହଉ, ବଡ଼ ଆନନ୍ଦର ଦିବସ, ଯାହା ହଉ ପାର୍ବଣ ଆରମ୍ଭ ହେଇଯାଇଛି ଆଜି ଷଷ୍ଠୀ ପୂଜା ମାଆଙ୍କର। ତେଣୁ ବର୍ତ୍ତମାନ ତ କଟକ ସହର ଚଳଚଞ୍ଚଳ, ଗୋଟେ କଟକ ସହର ଗୋଟେ ନବବଧୂ ରୂପରେ ସଜେଇ ହେଇଛି ବର୍ତ୍ତମାନ। ତେଣୁ ଗାଁ ଗଣ୍ଡା ପୁରପଲ୍ଲୀରୁ ସମସ୍ତେ ଆସନ୍ତି ଏ ଦଶହରାର ପୂର୍ଣ୍ଣ ଉପଭୋଗ କରିବା ପାଇଁକି। ତେଣୁ ଯେହେତୁ ଆମର ଏଥର ନୂଆ ଭାବରେ ଆମେ ଯେଉଁ ଅସ୍ଥାୟୀ ମଣ୍ଡପରେ ଯେଉଁ ଆମେ ପୂଜା କରୁଛୁ, ଏଠି ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଗେଟ୍ ହେଇଛି, ବଡ଼ ଅଡ଼ିଟୋରିୟମ୍ ଆମେ ଦେଇଛୁ ଦର୍ଶକମାନଙ୍କୁ, ସମସ୍ତେ ଆସିବେ, ମାଆଙ୍କର ଦର୍ଶନ କରିପାରିବେ ସୁବିଧା ଭାବରେ। ଯେହେତୁ ବଡ଼ ଜାଗାରେ ହେଉଛି, ଏଇଟା ଗୋଟେ ଭୁବନେଶ୍ୱର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଭୁବନେଶ୍ୱରରେ ଯେମିତି ବଡ଼ ବଡ଼ ମଣ୍ଡପରେ ଯେମିତି ମାଆଙ୍କୁ ପୂଜା କରାଯାଏ, ଲୋକମାନେ ଦର୍ଶନ କରିବା ପାଇଁ ସୁବିଧା ହୁଏ। ଯେହେତୁ କଟକ ସହର ଆମ ଗଳିକନ୍ଦିର ସହର, ତେଣୁ ସେଥିରେ ମଧ୍ୟ ଆମେ ଏଇ ବଡ଼ ଜାଗା ମାଆଙ୍କ ଦୟାରୁ ଆମ ପାଖରେ ଉପଲବ୍ଧ ଅଛି। ଏଇଟା ମାଆଙ୍କର ନିଜସ୍ୱ ଜାଗା, ତେଣୁ ଏ ଜାଗାରେ ଆମେ ପୂଜା କରୁଛୁ। ଏ ବର୍ଷ ଲୋକଙ୍କ ଦର୍ଶନ କରିବା ପାଇଁ ସୁବିଧା
କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଏ ବର୍ଷ?
ଆମର ଏଇଥରକ ତ ଆଜି ଷଷ୍ଠୀ ମାଆଙ୍କର, ଆଜି ଭଜନ ସମାରୋହ ରହିଛି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ବ୍ୟାପୀ ମେଲୋଡ଼ି କାର୍ଯ୍ୟକ୍ରମ ରହିବ। ଆଉ ବାକି ଭସାଣି ଶୋଭାଯାତ୍ରା ତ ଆମର ଶ୍ରୀକାକୁଲମ ବ୍ୟାଣ୍ଡ ସହ ଭସାଣି ଶୋଭାଯାତ୍ରା ରହୁଛି। ତାପରେ ଆମର ଅଷ୍ଟମୀରେ ଖେଚୁଡ଼ି ଭୋଗ ରହେ ମାଆଙ୍କର, ଆଉ ନବମୀରେ କ୍ଷୀରି ଭୋଗ ଏବଂ ଦଶମୀରେ ଦହି ପଖାଳ ଭୋଗ ହୁଏ ଭକ୍ତମାନଙ୍କ ପାଇଁ।
ବିଶେଷ କରି ଆପଣଙ୍କର କ'ଣ ପ୍ରଶାସନିକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆପଣଙ୍କର କ'ଣ ପଦକ୍ଷେପ ରଖାହେଇଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା।
ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛି। ଯେହେତୁ ଚାନ୍ଦି ମେଢ଼ ଆମର, କିନ୍ତୁ ଯେହେତୁ ଅସ୍ଥାୟୀ ମଣ୍ଡପ ସକାଶେ ଆମେ ଚାନ୍ଦି ମେଢ଼ ଲଗେଇ ପାରିନୁ, କିନ୍ତୁ ମାଆଙ୍କର ଅଳଙ୍କାର ସବୁ ଚାନ୍ଦିର ଅଳଙ୍କାର ଲଗେଇଛୁ। ଗନମ୍ୟାନ୍ ପ୍ରୋଭାଇଡ଼ କରିଛନ୍ତି ପ୍ରଶାସନ ପକ୍ଷରୁ ଏବଂ ସମସ୍ତ ସାହାଯ୍ୟ ସହଯୋଗ ପୋଲିସ ପ୍ରଶାସନ ଆମକୁ ବହୁତ ଯୋଗେଇଛି ଆମକୁ।
ଧନ୍ୟବାଦ।
ବିଶ୍ୱଜିତ ସ୍ୱାଇଁ, ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ମା ଦୁର୍ଗା ଯୁବକ ସଂଘର କାର୍ଯ୍ୟକାରୀ ସଭାପତି। ପ୍ରଥମେ ମୁଁ ଆପଣମାନଙ୍କ ଜରିଆରେ କଟକ ସହରର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ଏକ ଶାନ୍ତି ଶୃଙ୍ଖଳା ପୂଜା କମିଟି। ଆମର ଷଷ୍ଠୀରୁ ଦଶମୀ ଯାଏଁ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆଉ ଆମ ପୂଜା କମିଟିର ଏଇ ଯେଉଁ ଏଇଟା ଆମର ନିଜସ୍ୱ ଜାଗା, ଏଠି ପୁରା ସବୁଯାକ CCTV surveillance ରହିଛି। ଆମେ ଦାୟିତ୍ୱ ରହୁଛୁ କୌଣସି ମା ଭଉଣୀମାନଙ୍କର କିଛି ଚୋରି ଯେମିତି ନ ହୁଏ, କୌଣସି କିଛି ଏଠି ମାଆଙ୍କ ଦର୍ଶନ କେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ। ମୁଁ ସବୁବେଳେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ଧରାପୃଷ୍ଠକୁ ଆସିଛନ୍ତି, ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ, ଅସହାୟଙ୍କ ମନରେ ଖୁସି ଭରି ଦିଅନ୍ତୁ।
ଧନ୍ୟବାଦ। ଧନ୍ୟବାଦ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।